କ'ଣ କହିବେ ଖଣ୍ଡଗିରି?
ନମସ୍କାର।
ଚଳିତ ବର୍ଷ ନାଟକ ଚାଲିଛି, କେତେ ପ୍ରିପେୟାର ଅଛନ୍ତି ଖଣ୍ଡଗିରି ପାଇଁ?
ଏଇ ଆମେ ତ ସବୁବେଳେ ଖଣ୍ଡଗିରିକୁ ଅପେକ୍ଷା କରିଥାଉ। ସବୁ କଳାକାର ଗୋଟେ ଖଣ୍ଡଗିରିରେ ଗୋଟେ ଅଲଗା ଟାଇପ୍ର ଜୋସ୍ ଆସେ, କାରଣ ଏଇଟା ଗୋଟେ ଲଢ଼େଇ ହୁଏ। 8ଟା 9ଟା ପାର୍ଟି ଏକାଥରେ ପଡ଼ନ୍ତି, ଆମ କଳାକାରଙ୍କର ଗୋଟେ ବନ୍ଧୁ ମିଳନ ହୁଏ ଏବଂ ଖଣ୍ଡଗିରି ଦର୍ଶକ ସାରା ଓଡ଼ିଶାର ଗୋଟିଏ ଜାଗାରେ ଆସିକି ଏକାଠି ହୁଅନ୍ତି। ତେଣୁ ଖଣ୍ଡଗିରିରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଆସେ ନାଟକ କରିବା ପାଇଁ।
ଆପଣଙ୍କ ଜବାବ ମାଗୁଛି ଉଦଣ୍ଡି ସୀତା କେତେ ଟକ୍କର ଦଉଛି ଅନ୍ୟ ନାଟକ ମାନଙ୍କୁ?
ସେଇଟା ଆମେ କେମିତି କହିବୁ? ଆମେ ତ ଯେତିକି ଯେଉଁଠି ସବୁ ପରିବେଷଣ କରୁ, ନାଟକକୁ ଭଲ ବୋଲି କୁହନ୍ତି। ସେଇଟା ଦର୍ଶକ କହିପାରିବେ କେତେ ଦୂର ଗ୍ରହଣ କରୁଛନ୍ତି ନାଟକକୁ। ଆମେ ତ ଅଭିନୟ କରୁଛୁ ନା, ଆମେ କ'ଣ ଆଉ କହିପାରିବୁ ଦର୍ଶକ ଆମକୁ କେମିତି ଗ୍ରହଣ କରୁଛନ୍ତି?
କଥା ଉଠୁଛି ଯେ ଯାତ୍ରା ପରିବେଶ ଭଲ ନ ରହିଲେ କଳାକାର ଛାଡ଼ି ଦେଉଛନ୍ତି।
ନାଇଁ, ଦେଖନ୍ତୁ, ଯଦି ଆପଣ ମୋତେ ସେ ବିଷୟରେ ପଚାରୁଛନ୍ତି, ମୁଁ ସତ କହିବି ନା ମିଛ କହିବି? ସତ କଥା କହିବି, କିନ୍ତୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣ ସେଟାକୁ କାଟିବେ ନାହିଁ। ତ କାଟିଦେବେ, ମୁଁ କହିବିନି, କାରଣ ମୁଁ ମିଛ କହିବାକୁ ଭଲ ପାଏନି। ଯେଉଁ ଜିନିଷଟା ହେଉଛି, ଆପଣ ଯେଉଁଟା କହୁଛନ୍ତି ସେଇଟା ବି ବହୁତ ସମାଲୋଚନା ହେଉଛି। ମୁଁ ଏବେ ଗୋଟେ ବାଇଟ୍ ଦେଖୁଥିଲି, ଆମର ଯେ ଗୌର ଦାସ, ଗୌରାନା, ଆକ୍ଚୁଆଲି ସିଏ ମୋତେ କାଖେଇଛନ୍ତି ଛୋଟବେଳେ। ଯେହେତୁ ସିଏ ଯେତେବେଳେ ଥିଲେ ଲାଇନ୍ରେ, ମୋ ବାପା ସେତେବେଳେ ଥିଲେ, ମୁଁ ତାଙ୍କର ଝିଅ ଭଳିଆ ହେବି, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। କିନ୍ତୁ ତାଙ୍କର ଗୋଟେ ବାଇଟ୍ ଦେଖିଲି, ମୋତେ ଭଲ ଲାଗିଲାନି। ମୁଁ ମୋ କଥା କହୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆମ କଳାକାର, ବହୁତ କଳାକାର ତ ନୁହଁ, ସମସ୍ତେ ତ ନୁହନ୍ତି, କିଛି କଳାକାର ଅଛନ୍ତି ଟିକେ ଅଧିକା ଗପନ୍ତି, ଯେଉଁଟାକି ମୁଁ ଏବେ ଗୌର ଦାସଙ୍କର ଯେଉଁ ଗୌରାନାଙ୍କର ବାଇଟ୍ ଦେଖୁଥିଲି, ସେ ବହୁତ କହିଛନ୍ତି। ଏକରେ ତ ନିଜକୁ ଏକ ନମ୍ବର କହିଛନ୍ତି। ଆଜ୍ଞା, ସେ ନିଜକୁ ଏକ ନମ୍ବର କୁହନ୍ତୁ, ଆମର ସେଥିରେ କହିବାର ନାହିଁ। ଆଉ ଗୋଟେ ଜିନିଷ ବି ସେ ବହୁତ କଥା କହିଛନ୍ତି। ସେ ନିଜ ବାବଦରେ କ'ଣ କହିଛନ୍ତି, ମୁଁ ଭାବୁଛି ଅଧିକା ଟିକେ ଭାବପ୍ରବଣତା ହେଇଯାଇଥିଲେ ବୋଧେ, ସେଥିପାଇଁ। ନହେଲେ ନିଜକୁ ନିଜେ ଏତେ କହିବାଟା ଉଚିତ ନୁହଁ। ଆମେ କଳାକାର, ଆମ ଅଭିନୟକୁ ଆମକୁ ଦର୍ଶକ ଭଲ ପାଉଛନ୍ତି, ସେଇଟା ଯେ ଆମେ ନିଜେ ନେଇ କେତେ ଅହଙ୍କାର ଗର୍ବ କରିବା ଭଲ ନୁହଁ। କିନ୍ତୁ ମୁଁ ଗୋଟାଏ କଥା କହିବି, ଯେଉଁ ଆମର ଗୌରାନା, ମୁଁ ଗୌରାନାକୁ ଏଇ ମିଡ଼ିଆ ମାଧ୍ୟମରେ ପ୍ରଶ୍ନ କରୁଛି, ଯେହେତୁ ସେ ମିଡ଼ିଆ ଆଗରେ କହିଛନ୍ତି, ସେଥିପାଇଁ ମିଡ଼ିଆ ଆଗରେ ମୁଁ ଆପଣଙ୍କୁ ଗୌରାନାକୁ କ୍ୱେଶ୍ଚନ୍ କରୁଛି। ଆପଣ ଯେଉଁ କହିଛନ୍ତି ଯେ ଗୋଟିଏ ବର୍ଷ ପାଇଁ ମୁଁ ଗୋଟିଏ ଅନୁଷ୍ଠାନକୁ ମୁଁ 3 ବର୍ଷ ଚୁକ୍ତି କରି ଯାଇଥିଲି, ମୋତେ ପରିବେଶ ଭଲ ଲାଗିଲାନି, ମୁଁ ସେଥିପାଇଁ ଛାଡ଼ିଦେଲି। ମୋର ଆପଣଙ୍କୁ କ୍ୱେଶ୍ଚନ୍, ମୋ ଜାଣିବାରେ ଆପଣ ଗୋଟିଏ ବର୍ଷ ପାଇଁ କଳା ମନ୍ଦିର ଯାଇଥିଲେ, ସେଠି ଆପଣ ଗୋଟାଏ ବର୍ଷ ପୁରେଇ ପାରିନଥିଲେ। ଗୋଟିଏ ବର୍ଷରେ ଆପଣଙ୍କର ଦୁଇଟା ପାର୍ଟି ହେଇଥିଲା, କଳା ମନ୍ଦିର ଏବଂ ବାଘା ଯତୀନ। ଆଉ ମୋ ଜାଣିବାରେ ଗୋଟିଏ ବର୍ଷ ଆପଣ ଆର ବର୍ଷ ଏଇ ସ୍ୱପ୍ନମହଲ ଆସିଥିଲେ। ଆପଣ ମାନେ କେହି ଜାଣିନାହାନ୍ତି, ଗୌର ଦାସକୁ, ଗୌରାନାକୁ ଆମେ କଣ୍ଟାକ୍ଟ କରିକି, ଆମ ମାଲିକକୁ କନଭେନ୍ସ କରିକି ଆମେ ଆଣିଥିଲୁ ସ୍ୱପ୍ନମହଲ। କାରଣ ଆମ ଯେଉଁ ଧଉଳି ଅନର ଆଉ ଆମ ଅନର ଭିତରେ ଏତେ ସୁସମ୍ପର୍କ ଥିଲା, ଆମ ଅନର ତାଙ୍କୁ ଆଣିବା ପାଇଁ ଚାହୁଁନଥିଲେ। ଆମେ ମାଧ୍ୟମ ସାଜି ବହୁତ ପ୍ରକାର କହି ଲଢ଼େଇ କରି ଆମେ ଗୌରାନାକୁ ଆଣିଥିଲୁ।